Friends, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ବ୍ଲାକ୍ ସ୍ପଟ୍ ପିଗମେଣ୍ଟେସନ୍ ଯାହାର ଅଛି, ଯେଉଁମାନଙ୍କ ସ୍କିନ୍ରେ ବ୍ଲାକ୍ ସ୍ପଟ୍ସ ପଡ଼ିଛି, ଫେସ୍ରୁ ଯାହା ବି ଟ୍ରାଏ କଲେ ବ୍ଲାକ୍ ସ୍ପଟ୍ସ ଯାଉନି, ପିମ୍ପଲ୍ସ ଯାଉନି ବା ଆପଣଙ୍କ ଫେସ୍ରେ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏସବୁ ପ୍ରୋବ୍ଲେମକୁ ଗୋଟେ ଇନଗ୍ରିଡ଼ିଏଣ୍ଟରେ ଆମେ ସଲ୍ଭ କରିବା। ତ ଏହାକୁ କେତେ ଦିନରେ ଆପଣଙ୍କର ଠିକ୍ ହେବ? ଯେମିତି ମୁଁ ଆପଣମାନଙ୍କୁ ଥମ୍ବନେଲ୍ରେ କହିଛି, ମାତ୍ର 3 ଦିନରେ ଆପଣଙ୍କ ଫେସ୍ରୁ ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍, ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଠିକ୍ ହେବ। ହଁ ଫ୍ରେଣ୍ଡସ୍, ମୁଁ ଏଇଟା କହୁନି 3 ଦିନରେ ପୁରା କମ୍ପ୍ଲିଟ୍ ହେଇଯିବ। 3 ଦିନରେ ଆପଣମାନଙ୍କୁ ଏଫେକ୍ଟ ଦେଖେଇବା ଷ୍ଟାର୍ଟ କରିବ, ମାନେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏଇସବୁ ରେମିଡ଼ିକୁ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସବୁକୁ ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିବାକୁ ପଡ଼ିବ। କେମିତି ୟୁଜ୍ କରିଅଛି, କେତେବେଳେ ୟୁଜ୍ କରିଅଛି, କ'ଣ ଏଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ପ୍ରଥମେ ଆମେ ଜାଣିବା କେମିତି କ'ଣ ଏଇ ରେମିଡ଼ି ବନେଇବା। ତ ଆପଣମାନେ ଯେମିତି ସବୁ ଜିନିଷ ଜାଣିଛନ୍ତି, ମୁଁ ସବୁବେଳେ ହୋମ୍ ରେମିଡ଼ିଜ୍ ହିଁ ଆଣେ ଆଉ ଇଜି ରେମିଡ଼ିଜ୍ ଆଣେ, ଯାହା ଆପଣମାନେ ଘରେ ଇଜିଲି ବନେଇ ପାରିବେ ଆଉ ଯେଉଁଥିରେ ବେଶୀ ପଇସା ଖର୍ଚ୍ଚ ନ ହେବ, ସେମିତି ଟାଇପ୍ର ରେମିଡ଼ି ଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଆଜି ମଧ୍ୟ ବହୁତ ହି ଇଜି ରେମିଡ଼ି ନେଇକି ଆସିଛି, ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ସେସବୁ ଜିନିଷ। ତ ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା ରେମିଡ଼ି ଆମେ କେମିତି ବନେଇବା, ତାପରେ ମୁଁ ଆପଣମାନଙ୍କୁ ଆସିକି ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି ଆଉ କେମିତି ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଅଛି, ଷ୍ଟୋର୍ କରି ରଖିପାରିବ କି ନାହିଁ, ଏଇଟା ମୁଁ ଏଣ୍ଡରେ କହିବି ଫ୍ରେଣ୍ଡସ୍। ତ ଫଟାଫଟ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଗୋଟେ କାଚର ବାଉଲ୍ ଦରକାର। ଯେକୌଣସି ବାଉଲ୍ ଆପଣମାନେ ନେଇପାରିବେ। ତ ତାପରେ ଆମେ ଏଥିରେ ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା ହେଉଛି କର୍ପୂର। ଯେଉଁ ପୂଜା କର୍ପୂର ହୁଏ, ଆମେ ପୂଜାରେ ଆଳତି କର୍ପୂରଟା ଲାଗେ, ସେଇ କର୍ପୂର ଆମକୁ ୟୁଜ୍ କରିବାର ଅଛି। ତ ଏଇଠି ମୁଁ ଗୋଟେ, ମାନେ ଏହି ରେମେଡ଼ି ବନେଇବା ପାଇଁ ଗୋଟେ ଥର ପାଇଁ ଆମକୁ ଗୋଟେ କର୍ପୂର ଏନଫ୍ ଫ୍ରେଣ୍ଡସ୍। କର୍ପୂରକୁ ଟିକେ କ୍ରଶ୍ କରିନେବା, ମାନେ ପାଉଡ଼ର ଫର୍ମରେ ବନେଇ ନେବା। ତ ଆପଣମାନେ ଯେକୌଣସି ଜିନିଷରେ ଏହାକୁ ପାଉଡ଼ର ଫର୍ମରେ କରିପାରିବେ। ଏଇଠି ମୁଁ ଯେଉଁ ଅଦା ରସୁଣ ଛେଚା ହେଉଛି, ସେଥିରେ ମୁଁ ଏଟାକୁ ପାଉଡ଼ର କରିନେଉଛି ଫ୍ରେଣ୍ଡସ୍। ଏଇଠି ପୁରା ପାଉଡ଼ର ଫର୍ମରେ ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ର ମିଲ୍କ 2 ଚାମଚ। ର ମିଲ୍କ ମାନେ କଞ୍ଚା କ୍ଷୀର। ସମସ୍ତେ କ୍ୱେଶ୍ଚିନ୍ କରନ୍ତି ମୋତେ, ବଏଲ୍ ମିଲ୍କ ନା କଞ୍ଚା ମିଲ୍କ? ତ ଏଇଠି ଆମେ କଞ୍ଚା କ୍ଷୀର ୟୁଜ୍ କରିବା ଆଉ ଫ୍ରିଜ୍ରେ ରଖିଦେଇଥିବା ଥଣ୍ଡା କଞ୍ଚା କ୍ଷୀର ୟୁଜ୍ କରିବାକୁ ଟ୍ରାଏ କରିବେ। ଥଣ୍ଡା କ୍ଷୀର ହେଲେ ବହୁତ ଏଫେକ୍ଟିଭ୍ ରହିବ ଆମକୁ ଫ୍ରେଣ୍ଡସ୍। ଆମେ ୟୁଜ୍ କରିବା ରୋଜ୍ ୱାଟର୍। ରୋଜ୍ ୱାଟର୍କୁ ମଧ୍ୟ ଆପଣମାନେ ସବୁବେଳେ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ। ଥଣ୍ଡା ରୋଜ୍ ୱାଟର୍ ହିଁ ଆମେ ଗୋଟେ ଚାମଚ ରୋଜ୍ ୱାଟର୍ ଏଥିରେ ୟୁଜ୍ କରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିବା ପରେ ଏହି ରେମେଡ଼ି ଆମର ରେଡ଼ି ହେଇଯାଉଛି, ବଟ୍ ଏଇଟା ଆପ୍ଲାଏ କରିବାକୁ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ପ୍ରାୟ ଏହି ରେମେଡ଼ିକୁ ଅଧଘଣ୍ଟା ଏମିତି ଛାଡ଼ିଦେବାକୁ ପଡ଼ିବ। ଅଧଘଣ୍ଟା ହେଇସାରିବା ପରେ ଏହାକୁ ଗୋଟେ କଟନ୍ରେ ଡିପ୍ କରିକି ଆମେ ଏମିତି ଭାବରେ ଆପ୍ଲାଏ କରିପାରିବା। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି ଆପ୍ଲାଏ କରିଅଛି, କେତେବେଳେ ଆପ୍ଲାଏ କରିଅଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ରେମିଡ଼ି ବନେଇବା ଦେଖିଲେ। ତ ରେମିଡ଼ି ବନେଇ ସାରିବା ପରେ ଦେଖିବାକୁ ଏଇଟା ଏମିତି ଦେଖାଯିବ। ଦେଖନ୍ତୁ, କିଛି ନାହିଁ ଏଥିରେ, ବଟ୍ ଆମେ ଚିପୁଡ଼ିଲେ ଏଥିରେ ସବୁ ରସ ଅବଜର୍ଭ ହେଇଯାଇଥାଏ। ତ ଏଇଟାକୁ ଆପଣମାନଙ୍କୁ କେମିତି ଲଗେଇବାର ଅଛି? ରାତି ବେଳେ ଆପଣମାନଙ୍କୁ ଏଇଟାକୁ ଆପ୍ଲାଏ କରିବାର ଅଛି। କେତେ ଦିନ ଷ୍ଟୋର୍ କରିବାର ଅଛି ଏହି ରେମିଡ଼ି? ମାନେ ଏହି କଟନ୍ଟାକୁ ଆପଣମାନେ ଆପ୍ଲାଏ କରିନେବେ, ତାପରେ ଏହି କଟନ୍ ସହିତ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିକିରି ପ୍ରାୟ ଆପଣମାନେ 2ରୁ 3 ଦିନ ୟୁଜ୍ କରିବେ, ତାଠୁ ବେଶୀ କରିବେନି। 2ରୁ 3 ଦିନ ପରେ ଏଇଟା ସରିଯିବ, ଏଇଟାକୁ ଆପଣମାନେ ଫୋପାଡ଼ି ଦେବେ, ଆଉଥରେ ବନେଇବେ, ଆଉଥରେ ଆପ୍ଲାଏ କରିବେ। ଏମିତି ଆପଣମାନଙ୍କୁ ଏଇଟା ଆପ୍ଲାଏ କରିକି ଲଗେଇବାର ଅଛି। ଏବେ ଆମେ ଜାଣିବା କେଉଁ ଟାଇମ୍ରେ ଆପ୍ଲାଏ କରିବାର ଅଛି ଆଉ କେତେ ଦେରି ଏହାକୁ ନିଜ ଫେସ୍ରେ ଆପ୍ଲାଏ କରିକି ରଖିବାର ଅଛି। ତ ଏଇଟାକୁ ଆପଣମାନେ ଏମିତି ସ୍କୁଇଜ୍ କରିନେବେ ପୁରା, ତାପରେ ନିଜ ଫେସ୍ରେ ଭଲ ଭାବେ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କୁ ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି। ଏଥିରେ ଆମେ ଯେଉଁ ଜିନିଷ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛେ, ସେଟା ହେଉଛି କର୍ପୂର। କର୍ପୂରରେ FDF ନାମକ ଆପ୍ରୁଭାଲ୍ ଥାଏ, ଯାହା ଆମ ସ୍କିନ୍କୁ ଲାଇଟେନ୍ ଅପ୍ କରିବାରେ ବହୁତ ହି ହେଲ୍ପ କରେ। ତା ସହିତ ଆମେ ୟୁଜ୍ କରିଛେ ର ମିଲ୍କ, ମାନେ କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ସ୍କିନ୍କୁ ବ୍ରାଇଟ୍ ବନେଇବାରେ ବହୁତ ହେଲ୍ପ କରେ। ଆଉ ଆମେ ଏଥିରେ ଆଡ଼୍ କରିଛେ ରୋଜ୍ ୱାଟର୍। ରୋଜ୍ ୱାଟର୍ ସମସ୍ତଙ୍କ ସ୍କିନ୍ ଟାଇପ୍କୁ ସୁଟ୍ କରେ ଆଉ ସମସ୍ତଙ୍କ ସ୍କିନ୍କୁ ଲାଇଟେନ୍ ଅପ୍ କରିବା ପାଇଁ ରୋଜ୍ ୱାଟର୍ ବହୁତ ହି ବଢ଼ିଆ। ଆପଣମାନେ ଯେକୌଣସି ବ୍ରାଣ୍ଡର ରୋଜ୍ ୱାଟର୍ ୟୁଜ୍ କରିପାରିବେ। ଏଇ ତିନୋଟି ଜିନିଷକୁ ମିକ୍ସ କରିକି ଆପଣମାନେ ନିଜ ପୁରା ଫେସ୍ରେ ଆପ୍ଲାଏ କରିବାର ଅଛି।
ତାପରେ ଆପଣମାନଙ୍କୁ ରାତିରେ ଏମିତି ଭାବରେ ଶୋଇପଡ଼ିବାର ଅଛି। କିଛି ଦିନ ସବୁ ଜିନିଷ ଯାହା ବି ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍, ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ସେମାନେ ସମସ୍ତେ ହିଁ ଯାହା ବି ମୋ ରେମିଡ଼ିଜ୍ ଆପଣମାନେ ପୁରୁଣା ୟୁଜ୍ କରୁଛନ୍ତି, ସେଗୁଡ଼ାକୁ କିଛି ଦିନ ପାଇଁ ସ୍କିପ୍ କରିକିରି ଏଇ ରେମିଡ଼ିକୁ ଏବେ କେତେ ଦିନ କଣ୍ଟିନ୍ୟୁ କରନ୍ତୁ। ଦେଖିବେ, ଆପଣମାନେ 3 ଦିନରେ ହିଁ ରିଜଲ୍ଟସ୍ ପାଇବେ। ପିମ୍ପଲ୍ସ ମଧ୍ୟ କମ୍ ହେବ, ପିମ୍ପଲ୍ସ ସ୍ପଟ୍ ମଧ୍ୟ କମ୍ ହେବ। ଯେଉଁମାନଙ୍କ ଫେସ୍ରେ ବ୍ଲାକ୍ ବ୍ଲାକ୍ ଦାଗ ଅଛି, ସେଗୁଡ଼ାକ ମଧ୍ୟ କମ୍ ହେବ। ବା ଆପଣଙ୍କ ଫେସ୍ରେ ଗ୍ଲୋ ନାହିଁ, ମାନେ ଆପଣମାନେ ଦେଖିବାକୁ ତ ବହୁତ ସୁନ୍ଦର ଅଛନ୍ତି, ବଟ୍ ଆପଣମାନଙ୍କ କନଫିଡେନ୍ସ ନାହିଁ, ଭିତରେ ସ୍କିନ୍ରେ ଗୋଟେ ଗ୍ଲୋ ନାହିଁ, ତ ଏଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କ ସ୍କିନ୍ରେ ଗ୍ଲୋ ମଧ୍ୟ ଆସିବ, ନିଜ ମନ ଭିତରେ କନଫିଡେନ୍ସ ମଧ୍ୟ ଆସିବ କି ଆପଣମାନେ ନିଜେ ନିଜେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାଫଳରେ ଆପଣମାନେ ଅନ୍ୟମାନ ଆଗରେ ରିପ୍ରେଜେଣ୍ଟ କରିପାରିବେ ନିଜକୁ ବହୁତ ଭଲ ଭାବରେ। ତ ଏଇଟାକୁ ଆପଣମାନଙ୍କୁ ପ୍ରାୟ 15 ଦିନ କଣ୍ଟିନ୍ୟୁ କରିଅଛି, ରିଜଲ୍ଟସ୍ ଆପଣଙ୍କ ସାମ୍ନାରେ ଥିବ ଫ୍ରେଣ୍ଡସ୍। ରାତିରେ ଆପ୍ଲାଏ କରିସାରିବା ପରେ ସକାଳୁ ଉଠି ନିଜ ଫେସ୍କୁ ନର୍ମାଲ ପାଣିରେ, ଫେସ୍ ୱାଶ୍ରେ, ଯାହା ସହିତ ନିଜ ଫେସ୍କୁ କ୍ଲିନ୍ କରିପାରିବେ ଫ୍ରେଣ୍ଡସ୍। ଏଇଟା ଥିଲା ମୋର ଆଜିର ଇଜି ହୋମ୍ ରେମିଡ଼ି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ମୋତେ ଯେଉଁଟା ଇଜି ଆଣ୍ଡ ହେଲ୍ପଫୁଲ୍ ଲାଗେ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ଆପଣମାନେ ମଧ୍ୟ ଆଗକୁ ଏଇ ରେମିଡ଼ି ଗୁଡ଼ାକୁ ଆହୁରି ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ, ଯାହାଫଳରେ ସମସ୍ତଙ୍କୁ ଏସବୁ ଇଜି ହୋମ୍ ରେମିଡ଼ିସ୍ର ହେଲ୍ପ ମିଳିପାରିବ ଫ୍ରେଣ୍ଡସ୍। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଲାଇକ୍ କରିବାକୁ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ ଅଧିକରୁ ଅଧିକ ମାତ୍ରାରେ, ଯାହାଫଳରେ ସମସ୍ତଙ୍କୁ ମୋର ହୋମ୍ ରେମିଡ଼ିସ୍ ଗୁଡ଼ାକ ଏଫେକ୍ଟିଭ୍ ହେବ ଏବଂ ହେଲ୍ପ ମିଳିବ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋ ସହିତ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଗୋଟେ ଗୋଟେ କରି ନିଶ୍ଚୟ ଆଣିବି। ଯଦି ଆପଣମାନେ ମୋ ବିଷୟରେ ଆହୁରି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ମୋ ଫେସବୁକ୍ ପେଜ୍ରେ ଫଲୋ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ମୋ ଭିଡ଼ିଓର ତଳେ ଫେସବୁକ୍ ପେଜ୍ର ମୋର ଲିଙ୍କ୍ ଥାଏ। ଆପଣମାନେ ସେଇଠି ଯାଇକି ମୋ ଲିଙ୍କ୍ ଉପରେ କ୍ଲିକ୍ କଲେ, ବ୍ଲୁ କଲର୍ର ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ମୋ ପେଜ୍ ପାଖକୁ ପହଞ୍ଚିଯିବେ। ବାଏ।